ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି, ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି। ମତେ ବିଏରେ ଡାକୁଛି ଆରେ ଆରେ ଆରେ, ମତେ ରମ ଡାକୁଛି ଆ, ମତେ ଏସି ଡାକିଲାଣି ଆରେ ଆରେ ଆରେ, ମତେ ଦେଶୀ ଡାକିଲାଣି ଆ। ବେଳ ବୁଡ଼େ ମନେ ପଡ଼େ ମହୁଲି ଭାଟି ମରାଠି ଭାଟି, ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି। ଦିନର ପିଆଜି ତୁମ ରାତିର ବରା, ତତେ ନ ଖାଇଲେ ମୋର ହଉନି ଝାଡ଼ା। ଆରେ ଗୁଡ଼ିଆ ତୁ ଦେ ରେ ଠରା, ରା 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 ରୁ ରୁ ରା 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 ରୁ ରୁ ରା ରା ରା। ଦିନର ଗଞ୍ଜେଇ ତୁମ ରାତିର ମଦ, ତତେ ନ ପିଇଲେ ମୋର ହଉନି ନିଦ। ଆରେ ଗଞ୍ଜେଇ ତୁ ଦେ ରେ ଧୂଆଁ, ରା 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 ରୁ ରୁ ରା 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 ରୁ ରୁ ରା ରା ରା। ଗେ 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 ଗେ। ବଜନୁ କିଅଣ ତାତେ ଡାକି ଅନଉଛୁ, ଏଇଠି କିଅଣ କରୁଛୁ? ସେଇଟାକୁ ବଜା, ସେଇଟାକୁ ବଜା।
ଏ ଗୀତଟା ସରିଲା ପରେ ତୁ ଏଇଟା କଲୁ କଣ ଏଇଟା?
ମୁଁ ତୁଣ୍ଡଟାକୁ ଅନେଇକି ରହୁଛି, ହାରିନି ଆଜ୍ଞା।
ଆଉ ତୁଣ୍ଟା ବେଲେ ତୋର ତୁଣ୍ଟା ଭଳିଆ କି ତୁଣ୍ଟା, ସେ ତୁଣ୍ଡରୁ କଣ ଭାଷା ବାହାରୁଛି ପୁଅ?
ମେଜିଂଟା ଆଲାପଟା ଗୀତର ଗେ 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 ଗେ।
ଓ ହେଲେ ହରେ, ତୁ ଗୋଟେ ଭକ୍ତ ଆଜ୍ଞା ଭାବିବାକୁ
ହଁ। ମୁଁ ଜଗନ୍ନାଥ ମହାପ୍ରଭୁଙ୍କର ଶେଷର ଜଣେ ବଡ ଭକ୍ତ ଆଜ୍ଞା। ଦାସିଆ ବାଉରୀ ଯେମିତି ଥିଲେ ଜଗନ୍ନାଥଙ୍କର ଗୋଟେ ବଡ ଭକ୍ତ, ଭକ୍ତ ସାଲବେଗ ଯେମିତି ଥିଲେ ଜଗନ୍ନାଥଙ୍କର ଗୋଟେ ବଡ ଭକ୍ତ, ଶ୍ରୀବତ୍ସ ବ୍ରାହ୍ମଣ ଯେମିତି ଥିଲେ ଜଗନ୍ନାଥଙ୍କର ଗୋଟେ ବଡ ଭକ୍ତ, ସେହିପରି ଜଗନ୍ନାଥ ମହାପ୍ରଭୁଙ୍କର ମୁଁ ଗୋଟେ ବଡ ଭକ୍ତ ଆଜ୍ଞା।
ହଁ ହଁ। ହେଲେ ହରେ ପୁଅ, ଦାସିଆଠୁ ଜଗନ୍ନାଥ ନେଇଥିଲେ ନଡ଼ିଆ,
ହଁ, ଦାସିଆ ବାଉରୀ ଭକ୍ତ ବୋଲି ଜଗନ୍ନାଥ ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଥିଲା, ଶୁଣୁଥାଉ ଗୁଳି।
ଆଉ ତୁ କି ଭକ୍ତ?
ମୁଁ କଦଳୀ ଭକ୍ତ, ସିଏ ନଡ଼ିଆ ଭକ୍ତକୁ ମୁଁ କଦଳୀ ଭକ୍ତ।
ଓହୋ, ହଉ, ଟିକେ ଜଗନ୍ନାଥଙ୍କର ଚରଣାର ବିନ୍ଦରେ ଲଗେଇଲା ଭଳିଆ ଗୋଟେ ଭଲ ଭକ୍ତି ଭଜନ ଟିକେ ଗା।
ଜଗନ୍ନାଥଙ୍କର ଚରଣାର ବିନ୍ଧରେ,
ବିନ୍ଦ ନା ପୁଅ କଣ? ଆରେ ଚରଣ ତଳେ
ହଁ, ସେ ଜଗନ୍ନାଥଙ୍କର ସେ ତଳେ
ତଳେ ଲଗେଇଲା ଭଳିଆ ଗୋଟେ ଭଜନ ଟିକେ ଗା।
ନଳ ନଗେଇଲା ଭଳିଆ ଜଗନ୍ନାଥଙ୍କର ସେ ତଳେ ଭକ୍ତି ଭାବରେ ଜଗନ୍ନାଥକୁ ଯୋଡ଼ିଏ ପଦ କାଢି, ନହେଲେ ଭକ୍ତ ବୋଲେ କି ଜାଣିବ?
ହଁ, ଆରମ୍ଭ କର। ଆଉ କେମିତି?
ଯୋଉ ମା ମରିଛନ୍ତି ସେ ମାକୁ ଜଗତର ନାଥ ଜଗନ୍ନାଥ ମଙ୍ଗଳରେ ରଖିଥାନ୍ତୁ, ସେ ମାଙ୍କର ଉଦ୍ଦେଶ୍ୟରେ ନେଇକିରି ଯୋଡ଼ିଏ ପଦ ଜଗନ୍ନାଥକୁ ଜଣାଇବି। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଦୁଇ ଦିନ ଏଇ ମଣିଷ ଜନମ, ଶେଷ ଆଶା ମୋର ପତିତ ପାବନ, ଜୁଇ ଚିତା ମୋର ଶେଷ ବିଛଣା। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଆସିଥିଲି ଖଣ୍ଡ ବାଉଁଶ ଶେଷ ଝୁଲଣା, ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ସବୁ ଦୁଃଖ ତାର ସିଂହ ଦ୍ୱାରେ ଶେଷ, ସବୁ ପାପ ତାର ପାଦ ତଳେ ଶେଷ। ଓ ସବୁ ଦୁଃଖ ତାର ସିଂହ ଦ୍ୱାରେ ଶେଷ, ସବୁ ପାପ ତାର ପାଦ ତଳେ ଶେଷ। ଏଇ ଦେହ ହାଡ଼ ରକତ ମାଉଁସ, ଦେହ ଶେଷ ହେଲେ ମୁଠାଏ ପାଉଁଶ। ଶେଷ ବଳେ ଧର୍ମ କରିବି ଅର୍ଚନ, ଶେଷ ଭାଷା ମୋର ତା ନାମ ଭଜନ, ତୁଳସୀ ଚନ୍ଦନ ଶେଷ ଗହଣା। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଦୁଇ ଦିନ ଏଇ ମଣିଷ ଜନମ, ଶେଷ ଆଶା ମୋର ପତିତ ପାବନ, ଜୁଇ ଚିତା ମୋର ଶେଷ ବିଛଣା। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଦେଖେ ଲୁଙ୍ଗି ପିନ୍ଧି, ତା ତଳକୁ ଆହୁରି ହାଫ ପ୍ୟାଣ୍ଟ ଗୋଟେ ପିନ୍ଧି, ନାକ ତଳେ ବାଳ, ଅଣ୍ଡାରେ ପିନ୍ଧିଲା ଆଜ୍ଞା।
ଆରେ ଅଣ୍ଡ୍ରା ମାଗିଲା କଣ ଆମକୁ ଦେଖାଯାଉନି କି ପୁଅ?
ବେଇଲୁ।
ତୋର ବର୍ଣ୍ଣରେ କଣ ରେ?
ମୋ ବର୍ଣ୍ଣରେ ସାବେନିଆ, କଳାକୁ ନାହିଁ କି ଗୋରାକୁ ନାହିଁ। ଦେଖେଦି ବଡ଼ ବାପା, ମୋ ବୋଉର ଭୟଟା ଇଏ କଳା ଗୋରା ସବୁ ସମାନ।
ଏ ତତେ ମୁଁ କଣ କହୁଛି କିଛି ବୁଝୁନୁ। ଆରେ ପିଆଜ ରସୁଣ କଥା ପଚାରୁନି, ଅଣ୍ଡ୍ରା ମାଗିଲା କଥା ପଚାରୁନି, ତୋ ଦେହର ବର୍ଣ୍ଣ ପଚାରୁନି ରେ।
ଆଉ କଣ
ତୋ ଜାତିଟା କଣ ରେ?
ମୋ ଜାତି ପଚାରୁଛି ଆଜ୍ଞା?
ଜାତି ତୋର?
ସିଡିଲି କ୍ୟାଷ୍ଟ। ହଁ, ହ୍ୟାଲୋ, କିଏ ଫୋନ କରୁଛି?
ଆଁ,
ହଁ, ହ୍ୟାଲୋ, ସିଡିଲି କ୍ୟାଷ୍ଟ।
ଏଇଟା କି ଭାଷାରେ ବୋ?
ଏଇଟା ଖାଣ୍ଟି ଇଂରାଜୀ, ଇଂଲିଶ, ଇଂଲିଶ,
ଇଂଲିଶ କହିଲେ କିଏ ବୁଝିବ?
ଇଂଲିଶ, ଇଂଲିଶ।
ଦେଖେ ଦେଖେ ଦେଖେ, ଆମର ଓଡ଼ିଆ ବାବୁମାନେ ବସିଛନ୍ତି, ଯାହା କହିବୁ ଓଡ଼ିଆ ଓଡ଼ିଆ କହ, ଓଡ଼ିଆ ଓଡ଼ିଆ।
ହଁ, ଓଡ଼ିଆରେ କହ ଆଜ୍ଞା, ଓଡ଼ିଆରେ କହ ଆଜ୍ଞା। ବେଶୀ ଗୁଅ ନ କହ, ରାତି ଅନିଦ୍ରାକୁ ହାର୍ଟକୁ ପ୍ରେସର ପଡ଼ିବ, ବେଶୀ କୁହ। ଆଉ ଓଡ଼ିଆରେ କହିବି ଆଜ୍ଞା। ଓଡ଼ିଆରେ ହେଲା ଏକ ନମ୍ବର ପିଓର କଞ୍ଚା ହାଣ୍ଡି ପିଲା, ହାଣ୍ଡି ପିଲା, ହାଣ୍ଡି ପିଲା, ହାଣ୍ଡି ପିଲା।
ହାତୀ ପିଲା କହୁଛୁ, ସମସ୍ତଙ୍କୁ ଛୁଇଁ ଛୁଇଁ କଣ ପଳେଇଲୁ ବାବୁ?
କି ଛୁଆଁ କାଢୁଛ ଆଜ୍ଞା ତମେ?
ଛୁଆ ନାହିଁ?
କି ଛୁଆଁ କାଢୁଛ ଆଜ୍ଞା?
ଆଁ,
କ୍ଷୀର ନୀର ଚମ, କ୍ଷୀର ନୀର ଚମ, ଏଥିରେ ଛୁଆଁ କଲେ ଚଳିବନି ଆଜ୍ଞା।
ବୋଲେ ମୁଁ କିଛି ବୁଝିପାରୁନି। କ୍ଷୀର ନୀର ଚମ ବୋଲେ?
ଛୁଆଁ କହିଲେ ଚଳିବନି ଆଜ୍ଞା।
ନାଇଁ, କଣ କ୍ଷୀର କଣ ନୀର ଚମ ବୋଲେ କଣ ଏଇଟା କହୁଛୁ?
ଜାଣିପାରିଲନି?
ନା।
ଆପଣ ଓଡ଼ିଆ ପିଲା ହେଇକି ରାତି ପାଇଲେ ଯୋଉ ଗାଈ କ୍ଷୀର ପିଉଛ, ଆମେ ହାଟି ପିଲା ହେଇକି ରାତି ପାଇଲେ ସେ ଗାଈ କ୍ଷୀର ପିଉଛୁ।
ହଁ, ହଁ, ନା।
କ୍ଷୀରରେ କି ଛୁଆଁ? ହଁ, କିଏ ତମର ବାଜାର ପୋଡ଼ା ଫାଟି ଯାଇଥିଲା ଯେ ଆମ ଘରକୁ ଯାଇକିରି ଦୌଡ଼ିଆ ଖଟ ଉପରେ ବସିକିରି ତମେ ଆମର ଚାପୁଥିଲ ପରା। ହେ,
ଇଏର ପୁଅ କୋଉ ଘରଟାରେ କିଏ କୋଉ ଦିନ ଦଉଥିଲା ଚା ପିଇଥିଲି?
ତମେ ଦି ଜଣ ଯାକ,
ଆଁ, ହଁ, ସିଏ ମଧ୍ୟ ଖାଇଛି ନା ଆଉ।
ତମେ ଦି ଜଣ ଯାକ। ହଁ, ତୁ ଚାପୁଥିଲୁ, ସିଏ ବି ବିଚା ଖାଇଲା।
ଇଏ ଚା ଖାଇଲା।
ହଁ, ଦି ଜଣ ଯାକ ମିଶିକିରି ଚା ଖାଇଲନି?
ହଁ, କିଏ ଦେଇଥିଲା ତମ ଘରେ?
ଆଉ କ୍ଷୀରରେ କି ଛୁଆଁ? ହଁ, କିଏ ଦେଇଥିଲା? ମୋ ମାଇପ ଦେଇଥିଲା, ଖାଇଦେଲୁ।
ଓହୋ, ହଁ, କ୍ଷୀର ଗଲା, କ୍ଷୀର ଗଲା।
ହଁ, ହଉଛି କିଏ ଦେଇଥିଲା? ହଁ, ନୀର ବୋଲନ୍ତେ କିଏ ଜାଣିଛ?
ଆଉ ନୀର? ଇଏ ଯୋଉ ବାହାରିଥିଲା ବାଟର ନୀର।
ସେ କେଶୀୟ ନୀର କଥା କହୁନି ଆଜ୍ଞା, ଯୋଉ କେଶୀୟ କହୁଛନ୍ତି ସେ ନୀର କଥା କହୁନି।
ଆଉ କୋଉ ନୀର?
ନୀର ବୋଲନ୍ତେ ପାଣି।
ଓହୋ ହୋ,
ଆପଣ ଓଡ଼ିଆ ପିଲା ହେଇକି ରାତି ପାଇଲେ ଯୋଉ ବନ୍ଧ ପୋଖରୀ ନଦୀ ନାଳରେ ଗାଧଉଛ, ଆମେ ହାଡ଼ି ପିଲା ହେଇକି ମଧ୍ୟ ରାତି ପାଇଲେ ସେ ବନ୍ଧ ପୋଖରୀ ନଦୀ ନାଳରେ ଗାଧଉଛୁ।
ହଁ,
ପାଣିରେ କି ଛୁଆଁ?
ଆଉ ପାଣିରେ ପୁଅ ଛୁଆ ନାହିଁ, ତୋଠ ଅଲଗା।
ଆରେ ଉଲୁବ ମୁହାଁ ପିଲା ଶଳା, ତୋଠଟା ସିନା ପୁଅ ଅଲଗା, ପାଣିଟା ଗୋଟେ ନାହିଁ।
ଓହୋ ହୋ, ହଁ,
ପାଣିରେ କି ଛୁଆଁ? ସମ ରାତି ପାଇଲେ ତମେ ଯୋଉ ଗାଡ଼ି ବାସରେ ଯାଉଛ, ଆମେ ସେ ଗାଡ଼ି ବାସରେ ଯାଉଛୁ। ଗାଡ଼ି ଡ୍ରାଇଭର ଖପୁକିନା ବ୍ରେକ୍ ମାରିଦେଲେ ତମ ଦେହକୁ ଆମ ଦେହ, ତମ ଚମକୁ ଆମ ଚମ, ଗାଡ଼ି ଭିତରେ ଏମିତି କଣ ପେଲେ ପେଲେ। ଆଉ କଣ ଛୁଆଁ କହୁଛ? ଆଉ ଛୁଆଁ କହିଲେ ଚଳିବନି। ଭାରତ ସରକାର ଆସିଲା ଦିନ ଠାରୁ ହରିଜନ, ରାମଜନ, ଗିରିଜନ, ଭୀମଜନ, ଟିକଜନ, ନନ୍ଦଜନ, ବାନ୍ଧଜନ, ହୁଗୁଳିଜନ, କାମ୍ପଜନ, ନିଗାଜନ।
ଆଚ୍ଛା,
ଆମର ତ ଅଛି ଭାକୁଡ଼ା ପିଲା ଶଳା ସୁଶାନ୍ତ ସାମଲର ପୁଅ ବିଷ୍ଣୁଗୌଡ଼ ଅର୍ଜୁନ। ଏମାନେ ଗୋଟେ ବାଉଁଶରେ ଚାଞ୍ଚିକିରି ଆମ ଗାଣ୍ଡି ଧରି ଟେକି ଦେଇଛନ୍ତି।
ଓହୋ, ହେଲେ ତମମାନେ ସବୁ ହରିଜନ
ଆମେ ହେଲୁ ହରିଙ୍କର ଜନ, ହରିଜନ।
ଆଉ ଗିରିଜନ,
ରାତି ପାଇଲେ ଲୋକଙ୍କର ସେବାରେ ଲାଗୁଛୁ, ରୋଡ ସଫା କରୁଛୁ, ନାଳ କାଢୁଛୁ, ଜନତାଙ୍କର ସେବା କରିବା ହେତୁ ଆମେ ହେଲୁ ହରିଜନ।
ଆଉ ଗିରିଜନ ଏଡିସି ନା ଲେଡିସି ରେ?
ଏ ଏଡିସି ମାଇ ପିଲା ଯାକ ହେଲେ ଗିରିଜନ। ହଁ, ପାହାଡ଼ ଅଞ୍ଚଳ ରହିକିରି ଖଲି ଟୁକୁରୁଟା ପରେ ସିଲେଇକିରି ବିଡ଼ା 22 ଟଙ୍କା 23 ଟଙ୍କାରେ ବିକୁଛନ୍ତି।
ହଁ ହଁ ହଁ,
ଏଇଠିକି ପଳେଇଲେ ତାଙ୍କର ଯୋଉ ଫୁଟାଣି ଗଞ୍ଜାମ ପଳେଇଲେ, ଏଠିକି ପଳେଇଲେ ହାନି ମୁଗ୍ଧ ହେଇକିରି ଯାଉଛନ୍ତି। ସୁପ୍, ଅଣ୍ଡା ପକୋଡ଼ା, ସିଝା ଅଣ୍ଡା, ବର୍ଣ୍ଣଭିଟା ଖାଇକିରି ସବୁ ଯାଉଛନ୍ତି ଫୁଲିକିରି। ସେଠି ଯଦି ମାସେ ରହିଯିବେ ପୁରା ଚମଡ଼ା ମୋଚା। ଆଙ୍କେ ହେଲେ ଗିରିଜନ।
ଆଉ ଟିକଜନ?
ଏମାନେ ହେଲେ ଟିକଜନ ଆଜ୍ଞା, ଏମାନେ ହେଲେ ଟିକଜନ। ଦେଖ ଆଜ୍ଞା, ଏ ଯୋଉ ପିଲାଟା ପାଇନି, ଏଇଟା ହେଲା ଟିଙ୍କଜନ।
ହଁ,
ବାଢ଼େଇ ସେଇ ଆଙ୍କର ଆଜ୍ଞା ଭଇନାନି।
ଆରେ ଆରେ,
ଆଙ୍କେ ହେଲେ ଟିଙ୍କଜନ।
ହଁ, କେମିତି?
ଆଙ୍କେ କେମିତି ଟିଙ୍କଜନ ଜାଣିଛ? ଆମର ନାଚ ପାଟର 15 ଲୋକ ଯୋଉ ଆଉଛ, ସମସ୍ତେ ଯେତିକି ଯାହା ଖାଇବା କଥା ଖାଉଛ।
ହଁ,
ଏଇ ଜଣେ ଏଡ଼ିକି ସିନା ଦଉଛି 7 ନମ୍ବର ଆଧାର ଟିଙ୍କ ଭଳିଆ ଖାଇଦଉଛି।
ସତେ କିଆ?
କେତେ ଖାଇଲେ ହେଲେ କଣ ଦେହରେ ନାଗୁଛି କି? ଅଇଁଠା କିଆ ପିଲା ଶଳା, ପେଟ ବିକିରିଆ ପିଲା ଶଳା, ଖଲିଚଟା ପିଲା ଶଳା, ଦରିଦ୍ର ପିଲା ଶଳା।
ଏ
ଏ ଗାଁଟି ଯାକ ଲୋକ ଦେଖୁନ ତା ମୁହଁଟା କେମିତି ଦଉଛି।
କେମିତି
ସାକ୍ଷାତ କଳିଙ୍ଗା ଘାଟର ପାଟି ମାଙ୍କଡ଼ର ଗାଇଣ୍ଡା ଯେମିତି ତା ମୁହଁଟା ସେମିତି। ଏମାନେ ହେଲେ ଟିଙ୍କଜନ।
ହେଲେ ହଏ?
ଆମେ କେମିତି ହରିଜନ
ଆଚ୍ଛା, ଆମର ଭାରତ ସରକାର ହରିଜନ କେମିତି କରିଛନ୍ତି ଦି ଚାରି ପଦ କଣ ବୁଝେଇଲୁ?
କହିବି? ଆର ପଣ୍ଡାଲେ କହିବି।
କାଇଁ କାଇଁ
ଏ ଜାତି ଆମର, ଆମେ ତ ଝାଡୁଦାର, ହେ ଜାତି ଆମର। ଯେ ଛୁଆଁ କହିବ କହିବି ରହିବ ଆଜ୍ଞା। ହେ ଆମ ହାଟି ପିଲାକୁ ଯେ ଛୁଆଁ କହିବ ଥାନାରେ କହିବ। ଏହା କରିଛି ଭାରତ ସରକାର। ଜାତି ଆମର, ଆମେ ତ ଝାଡୁଦାର, ଜାତି ଆମର। ଶଳା ଏମିତି ଟିମାଦାର କୁଆଡୁ ପଳେଇଲେ, ଏମିତି ପେଙ୍ଗେଇ ପେଙ୍ଗେଇ ଚାଲିକିରି ଆମର ଚାକିରି ପିତା ଖାଇଦେଲେ।
ଏଇଟା କି ନାଟକ କରୁଛୁ ବାପ?
ଏ ଯୋଉ ବାଙ୍ଗରା ଯାହା ରହୁନାହାନ୍ତି ଆଜ୍ଞା, ଆଜି ଶନିବାର, କାଲି ମଙ୍ଗଳବାର, ଏମିତି କହିକି ମୁଁ କଣ କରିବି?
ଓହୋ, ତୁ ଝାଡୁ ମାରି ଚାଲିଯା
ଛି ତା ମା ମରୁ, ଏ ତଳ କାମ ଗନ୍ଧିଆ ପୋଷକା ଗିଣିଗିଣିଆ କାମ କିଏ କରିବ?
ଧରା।
ଝାଡୁ କିଏ ମାରିବ? ନାଳ କିଏ କାଢିବ? ରୋଷେଇ କିଏ କରିବ? ଏ କାମ ମୁଁ କରୁନି ଆଜ୍ଞା।
ଆଉ କିଏ କରୁଛି?
ଆମର ତାଙ୍କେ ଆଙ୍କେ ତମେ ଆପଣ ଆଜ୍ଞା ସାର୍ କିଛି ଜାଣୁନ।
ତାଙ୍କେ ବେଲେ କିଏ ବେଲେ?
ତାଙ୍କେ ମୋର ଲେଡିସ୍, ମୁଁ ତାଙ୍କର ଜାନି।
ଚାନ୍ଦିସି।
ମୋ ମାଇପ ଆଇବ, ମୋ ମାଇପ।
ଓହୋ, ତୁ ଡାକୁନୁ
ମୁଁ ଡାକିଲେ ମୋ ମାଇପ ଆଇବନି।
କି କଣ ହେଇଛି?
ମୋ ମାଇପର ମୋର କାଲି ଟିକେ ନାଗି ଯାଇଛି।
ହରେ ମାଡ଼ଗୋଳ ତ କାହା ଘରେ କିଏ ଏମିତି ସ୍ୱାମୀ ସ୍ତ୍ରୀରେ ହଉନାହାନ୍ତି କିଆ?
ଅଣ୍ଡ୍ରା ମାଇକିନା ପ୍ରତ୍ୟେକ ଘରେ ଟିକିଏ ନିକିଏ ନାଗୁଛନ୍ତି, ଆଉ ଥରେ 15-20 ମିନିଟ୍ ପରେ ଆଉ ଥରେ ଗୋଟେ ହେଇଯାଉଛି।
ହଁ,
ଆମ ଅଣ୍ଡ୍ରା ମାଇପ କାଲି ଯୋଉ ନାଗା ନାଗିଛୁ ରେ ବୋପା, ମୁଁ ଡାକିଲେ ମୋ ମାଇପ ଆଇନି, ନାଗୁଛୁ ନାଗୁଛୁ ମୂର୍ଷାଗିରି କଣ ବାଡ଼େ ପଡ଼ିଯାଉଛୁ, ଆଉ ଥରେ ପାଣି ପିଇକି ଆଉ ଥରେ ନାଗି ଯାଉଛୁ।
କଣ କହୁଛୁ? ହଁ, ହରେ ହେଲେ ଆଉ ରୋଷେଇବାସ ହଉନଥିବ ତ?
ହଁ, ଗେଡ଼ା ବନ୍ଦ କରିଦଉଛୁ, 7-8 ଦିନ ପର୍ଯ୍ୟନ୍ତ ଆମେ ନାଗୁଛୁ ଆଜ୍ଞା।
ଆଉ କଣ ଖାଉଛ?
ଚୁଡ଼ା କଦଳୀ ମନ୍ଥା ମନ୍ଥି କରି ଚକଟା ଚକଟି କରି ଖାଇଦଉଛୁ, ଆଉ ଥରେ ନାଗି ଯାଉଛୁ।
ସେଥିପାଇଁ ସେ ଆସିବନି ତୁ।
ଆଇନି, ତମେ ଟିକେ ଡାକିଦିଅ।
ଆଉ କିଏ ଡାକିବ ତାକୁ? ମୁଁ ଡାକିବି, କିଛି ଅସୁବିଧା ନାହିଁ ତ?
ହଁ, କିଛି ଅସୁବିଧା ନାହିଁ, ଡାକ ଆଜ୍ଞା।
ଆଉ ତା ନାଁଟା କଣ କହ?
ତା ନାଁଟା ହଉଛି ନାନୀ। ନାନୀ ନାନୀ।
ଆରେ ଏମିତି କଣ ନାଁରେ
ଏବାର କଳି ଯୁଗର ଦିନଟା ଭୁଆଶୁଣି ମାଇ ପିଲାଙ୍କର ନାଁ ଅଲଗା, ଘର ବୁଢ଼ୀମାନଙ୍କର ନାଁ ଅଲଗା।
ବୋଲେ କଳି ଆଗର ବୁଢ଼ୀମାନଙ୍କର କଣ ନାଁ?
ଆଗର ବୁଢ଼ୀମାନଙ୍କର ନାଁ କୋ ବୁଢ଼ୀମା ଯଦି କୋଉଠି ବଇଥିବ, କହିବ ଗୋଡ଼ରେ ଗିଆ କୋଷ୍ଟିଆଟା କୋଉ ଗାଁରୁ କୋଉଠୁ ଆଇଲା, ଆମ ନାଁରେ ସବୁ ବିଖ୍ୟାତ କଲା ବୋଲି କହିବ। କିଏ ବିଖ୍ୟାତ କରୁଛି କି ନ କରୁ, ବିଷ୍ଣୁ ଗୋଡ଼ କଥା ଖରାପ ଭାବିବ ଆଜ୍ଞା।
ସତେ କିଆ?
ଆଗର ବୁଢ଼ୀମାନଙ୍କର ନାଁ ସବୁ ଅଲଗା ଅଲଗା ଥିଲା ଆଜ୍ଞା।
କଣ ନାଁ?
କୋଉଠି ବୁଢ଼ୀମାଟା ସେଇଠି ବଇଥିଲେ ଗୋଡ଼ ହାତ ନବେକି। ନମସ୍କାର ବୁଢ଼ୀମା। ଆଗର ବୁଢ଼ୀମାନଙ୍କର ନାଁ ପୂର୍ବ କାଳ ନାଁ ରେଖା, ପାଟ, କମଳା, ତଳସାହିର ଟେଙ୍ଗି, ଉପର ସାହିର ବାଙ୍ଗିରି, ହାରିଡ଼ି, ବାଉରାଣୀ, ଅହଲି, କନକ, ଝଟା, ସିଓ, ତମ୍ବାଳ,
ଆଉ ଆଜିକାଲି ଝିଅମାନଙ୍କର କଣ କଣ?
ସବୁ ଦ୍ୱିତୀୟ ଅକ୍ଷର ନାଁ। କୁନି, ମୁନି, ଝୁନି, ସୁନି, ବନି, ଅନ୍ନି। ମୋ ମାଇପର ନାଁ ହଉଛି ନାନୀ।
ମାଇପ ତୋ ନାନୀ ଆଉ କହୁଛୁ
ମାରିଦେବି ଲୋକ ମୁହଁ ପିଲାକୁ ହାଙ୍ଗା ଧରିକି। ମୋ ମାଇପ ମୋ ନାନୀ ନାହିଁ ରେ, ମୋ ମାଇପର ନାଁଟା ହଉଛି ନାନୀ।
ଆଉ? ଓହୋ, ହେଲେ ନାନୀ ବୋଲି ଡାକିଲେ ପଳାଇବ।
ହଁ, ତ ପାଟିରେ ଛେଳି ମୁତି ଧାଇଁ ପଳେଇବ। ପୁରସ୍ତମପୁରରେ ଯେମିତି ଗାଡ଼ିରେ ପକେଇଦେଲୁ ତ ପୁରସ୍ତମପୁରରେ ଯାଇକିରି ବେଗ ଅଣ୍ଡାଳିକିରି ଯେମିତି ହେଲୁ, ଶୋଇବା କୁକୁର ଯାକୁ ଉଠଉଛି ଭାଉ ଭାଉ କରି ଗୋଡ଼ରେ ଧାଇଲା ପରେ।
କେତେ ସାମ୍ବାଦିକ ଭଳିଆ ଖବର ଆଦାୟ କରୁଛୁ। ହରେ ବ, ହଉ ମୁଁ ଡାକି ଦଉଛି।
ହଁ, ଏମିତି ମୁଣ୍ଡ ନାଡ଼େ ନବ, ହାତକୁ ପ୍ରେସର ପଡ଼ିବ।
ହଉ ମୁଁ ଡାକୁଛି।
ଡାକ ଡାକ, ଜଣା ପଡୁନି, ଓଭର ଫ୍ଲୋ ହେଇଯାଇଛି ମୋର।
ଘରଟା କୁଆଡ଼େ ତୋର? ସତେ କିଆ? ହଉ ମୁଁ ଡାକି ଦଉଛି।
ଡାକ।
ନାନୀ ଆସିଲୁ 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 ଆସିଲୁ, ଦେଖିଲୁ କଣ ହେଲା ରେ? କଣ ହେଲା ରେ? ଏ ଏ ଆରେ କଣ ଏମିତି ହଉଛୁ ରେ?
ହଁ, ମୁଁ ତମକୁ କରିବି ଆଜ୍ଞା ଆପର୍ସନ।
କଣଟା କରୁ? ବ୍ଲେଡ ଚାକୁ ସବୁ ଆଣିଛୁ ନା?
କାଟିକିରି ଛାଡ଼ିଲି ଭାବୁଛ ନା କଣ?
ଆଉ କଣ ଅପରେସନ?
ସନ୍ଧି ବିଚ୍ଛେଦ। ତୁ ଆ, ମୁଁ ପ୍ରଶ୍ନ ପଚାରିବି।
ଓହୋ, ମୁଆରେ ଟିକେ ଆଇଲା, ମୁଆରେ ଲଗା ଲଗା, ମୁଁ ପଚାରି ବୋଲୁଛୁ।
ଆଜ୍ଞା।
ପଚାରେ ଦେଖିଆ, ଜାଣିଥିଲେ କହି।
ମୋ ମାଇପକୁ ତମେ ଡାକିଲ ନାନୀ ବୋଲି, ଡାକିଲ ନା ନାଇଁ?
ହଁ, ଡାକିଲି।
ଡାକିଲ ନା ନାଇଁ?
ତୁ କହିଲୁ ପରା ଡାକେ ବୋଲି।
ତମେ ଯଦି ମୋ ମାଇପ ନାଇଁ, ମୋ ମାଇକିନାକୁ ଆଜ୍ଞା ତମେ ଡାକିଲ ନାନୀ ବୋଲି, ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର କଣ ହେଲି?
ଅଣ୍ଡା। ହଁ, ର ର ରହ ର ର। ହରେ ପୁଅ, ଏ ର, କାହିଁକି ଏମିତି ହଉଛୁ କୁକୁଡ଼ା ପରେ? ହରେ ଏ ଜାତିଟା ସିନା ପୁଅ ତୋର ଛୋଟ, କି ଗଣ୍ଠିର ପୁଅ ତୋର
ମୋର କୁକୁର ଗଣ୍ଠି ଆଇଲେ ଗଣ୍ଠି ଦେଖୁନୁ, ଧୋଲିକିରି ପକେଇ ଦେଇଛି, ତୁ ଦାନ୍ତ ପକେଇକି ଚୋବେଇଲେ ହେଲେ କାଢି ପାରୁଛୁ ଆଉ କଣ?
ସତେ କିଆ? ଏ ମୁଁ ଏଇ ଗଣ୍ଠିର ଉତ୍ତର କହିପାରିବିନି, ହେଲେ ଆମର କିନି ମାଷ୍ଟରଙ୍କୁ ପଚାରି କହିଲେ କହିପାରନ୍ତି।
ହଁ, ନାଇଁ, ପ୍ରଶ୍ନର ଉତ୍ତର କିଏ ହେଲେ କହିବନି। ମୋ ପ୍ରଶ୍ନର ଉତ୍ତର ମୋ ପାଖରେ ଥାଉ, ଗାଡ଼ିରେ ଗଲାବେଳକୁ ମୁଁ କହି କହି ପଳେଇବି।
ହଉ ହଉ,
ବର୍ତ୍ତମାନ ମୋ ମାଇପକୁ ମୁଁ ଟିକେ ଡାକି ଦଉଛି, ଦଣ୍ଡନାଚ ଶରୀର ଯୋଡ଼ିଏ ପଦ।
କାହିଁ ଡାକିଦେ।
ମୋ ମାଇପ ଯଦି ନ ଆସିଲା ବୋଲେ ତମେ ଯାହା କରିବା କଥା କରିବ। ଡାକିଲି।